ହେଲି ସବୁ ପାମ୍ପଡ଼ି କରାହବ ନା, ସବୁ ପାମ୍ପଡ଼ି କରାହବ। ବାহ, ଦେଖନ୍ତୁ ସବୁ ପାମ୍ପଡ଼ି ଗୁଡ଼ାକ। ଲାଷ୍ଟ ମୋତେ ଛୁଆ ମିଲିକି ଦେଖିଛନ୍ତି, ଛୁଆ ଯେନେ ଲାଷ୍ଟ ଗୁଡ଼ ଦେଇଥିଲା, ସେଇ ଥାଳିରେ ମୋତେ ଖାଇତେ ଦେଲା, ଦେଖିପାରିଲେ?
ହ୍ୟାଲୋ, ନମସ୍କାର, ମୁଁ ମିଲି। ଆଜି ବବୁଲୁଙ୍କ ପାଇଁ ସ୍ପେଶାଲ ଚାଟ୍ ହବ। ସିଏ ଆଜି ସକାଳୁ ଉଠିକି କହୁଥିଲେ କି ମିଲି, ମୁଁ ଆଜି ଚାଟ୍ ଖାଇବି, କିନ୍ତୁ ମୁଁ ଶୁଣୁନଥିଲି। ତ ମୁଁ କହିଲି ନା, ଏତେ ଆଉ କଷ୍ଟ ଦବାନି, ତାଙ୍କ ପାଇଁ ଚାଟ୍ ବନେଇଦେବା। ତ ମୁଁ ଯାଉଛି ଚାଟ୍ ବନେଇବା ପାଇଁ। ସ୍ୱାମୀଙ୍କ ମନକୁ ଜିତିବାକୁ ହେଲେ ଆଗେ ତାଙ୍କ ପେଟକୁ ଜିତିବାକୁ ହବ। ସେଥିପାଇଁ ମୁଁ ଭାବିଲି, ହଉ, ସ୍ୱାମୀକି ପଟେଇକି ରଖିଲେ ତ ଛାଡ଼ିବେ ନା କିଛି ମନି। ଆପଣମାନେ ଏଇ କାମ କରନ୍ତୁ ଯେ ଆଜି ଘରେ ଚାଟ୍, ପୁରା ଘରୁଆ ଚାଟ୍, ପୁରା ଦୋକାନ ବାଲା ନୁହେଁ, ପୁରା ଘର, ପିଓର ଘର, ପୁରା ଦେହ ପାଇଁ ହେଲ୍ଦି ସେଇ ଚାଟ୍ ବନେଇବା। ଅଧିକା ମସଲା ତେଲ ସବୁ କମ୍। ଆପଣମାନେ ନିଶ୍ଚୟ ଆସନ୍ତୁ ଆମକୁ ଖାଇବା ପାଇଁ। ବବଲୁ।
ଆଜ୍ଞା।
ତମେ ଚାଟ୍ ଖାଇବ ତ?
ମୁଁ ସକାଳୁ ଉପରୁ ତୁମକୁ କହୁଥିଲି, ମିଲି, ଚାଟ୍ କରିଦିଅ, ଚାଟ୍ କରିଦିଅ। ତୁମେ ଆଜି ବିକାଳ କରୁଛ ନା? ହଁ।
ମୁଁ ଦେଖୁଥିଲି ତମ ରାଗଟା କେତେ ଯାଏଁ ଅଛି।
ମୁଁ ତାକୁ 2-3 ଦିନ ହେଇଗଲାଣି କହିନି, ମିଲି, ମୋ ପାଇଁ ଟିକେ ଚାଟ୍ କରିଦେବୁ, ଚାଟ୍ କରିଦେବୁ, ଚାଟ୍ ଖାଇବା ଘର କଥା। ଆହୁରି ଭିଡ଼ିଓ କରିବା ଗୋଟେ ଚାଟ୍ ଉପରେ। ଆମ ଘର କତିର ଚାଟ୍ ବି ବଢ଼ିଆ ହୁଏ, ପୁରା ଏ କ୍ଲାସ୍ ଚାଟ୍। ଆପଣ ଥରେ ଖାଇବେ, ପୁରା ଜବରଦସ୍ତ ଚାଟ୍।
ତା ପାଇଁ ମୁଁ ନେଇଛି ଦହି ଆଉ ମଇଦା।
ମଇଦା ଆଉ?
ଆଉ ଆଳୁ ହେରିକା ତ ସବୁ ମୁଁ ସିଝିକି ଖାଲି ମସଲା କରାହବ, ଆଳୁ ପକାହବ, ସବୁ କିଛି କରାହବ।
ରେଡ଼ି କରିଦେଇଛନ୍ତି।
ଏଇଟା ପୁରା ପିଓର, ପୁରା ଘରେ ଖାଇବା, ପୁରା ତେଲ ମସଲା ପୁରା କମ୍, ଦେହ ପାଇଁ ପୁରା ହେଲ୍ଦି।
ପୁରା ହେଲ୍ଦି।
ପୁରା।
ପୁରା ସିଓର ହେଲ୍ଦି।
ପୁରା।
ପୁରା ହେଲ୍ଦି। ଆପଣ ଦେଖନ୍ତୁ ଘର କତର କେମିତି ନର୍ମାଲି ଆପଣ କମ୍ ଖର୍ଚ୍ଚ ଭିତରେ କେମିତି ଚାଟ୍ କରାହୁଏ, ଆପଣ ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ।
ଦୋକାନରେ ଖାଇବେ।
ଆଉ ମିଲି କିଚେନ୍ ର ସବସ୍କ୍ରାଇବ୍ ମାରୁ।
ଆରେ, ମୋର ମିଲି କିଚେନ୍ ଗୋଟେ ଥିଲା, ସେଟା ଆଉ ଚଲଉନି।
ଚଲୁନି। ମିଲି କିଚେନ୍ କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଟା ଆଉ ସେ ଚଲଉନାହାନ୍ତି ସେ କହୁଛନ୍ତି। ଆଉ ଆପଣ ମିଲି କିଚେନ୍ର ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ମାରିବେ, ମିଲି କିଚେନ୍ ହେଲା। ମିଲି ଆଜି ଘରୁଆ ଚାଟ୍ କରିବେ, ଦେଖିବେ। ମିଲି ଇଡଲି, ଦୋସା, ସାମ୍ବର, ପନିର, ତାପରେ ମିଠା, ତାପରେ ଆହୁରି କେତେ କିଛି ଜାଣିଛି, କହିଦଉନୁ।
ବିରିୟାନୀ।
ବିରିୟାନୀ।
ଆଗେ ଭେଜ ଉପରେ ନା ନନ୍ ଭେଜ ଉପରେ କହିବି କୁହ?
ନନ୍ ଭେଜ୍, ଭେଜ୍ ଦୁଇଟା ଯାକ କହିଦଉନୁ, କିଛି ପ୍ରୋବ୍ଲେମ୍ ନାହିଁ।
ନନ୍ ଭେଜରେ ଜାଣିଛି, ନନ୍ ଭେଜରେ ପ୍ରାୟତଃ ବେଶୀ ଆଇଟମ୍ ମୁଁ ଜାଣିନି। ଭେଜର ଜାଣିଛି ଦୋସା, ଇଡଲି, ବରା, ସବୁ ଟିଫିନ୍ ଉପରେ ଗଲା। ତ ଏଇଟା ତ ସବୁ ଜାଣିଛି। ତାପରେ ଆସିଲା ଛତୁ, ପନିର।
ସବୁ କିଛି ଜାଣିଛନ୍ତି କହିବା କଥା। ମିଲି ସବୁ କିଛି ଜାଣିଛି। ବିରିୟାନୀ, head leg chicken, leg chicken, lollipop chicken, chicken କଡ଼ା ଚିକେନ୍, କାଙ୍କଡ଼ା ଚିକେନ୍, ବ୍ଲାକ୍ ଚିକେନ୍, ପୋଡ଼ା ଚିକେନ୍, ପୋଡ଼ି ଦିଏ ସବୁ ଜିନିଷ,
ପନିର ଷ୍ଟିକ୍, ଛତୁ।
ଛତୁ ଷ୍ଟିକ୍, ସବୁ କିଛି ଜାଣିଛନ୍ତି ମିଲି। ମିଲି ଏବେ କହୁଥିଲେ କିସ କିସ କରିଛନ୍ତି, ରେଡ଼ି କିସ କରୁଛନ୍ତି କରୁଛନ୍ତି?
ଛୁଆ କିଛି କରୁଛନ୍ତି କି?
ଛୁଆ ଆମର କ'ଣ କରୁଛି? ଛୁଆ ଆମର ଶୋଇଛି, ତା ଦାଦିମା ସନ୍ଧ୍ୟା କରୁଛନ୍ତି।
ସନ୍ଧ୍ୟା।
ଆମ କୁକୁରମାନେ ଦେଖନ୍ତୁ ସବୁ ବଇଛନ୍ତି, ଆହା, ଦେଖିପାରୁଛନ୍ତି? ଦେଖନ୍ତୁ, ମିଲି ଏଠି ଷ୍ଟାର୍ଟ କଲା କାମଟା ଆଜି। ଏଇଟା ମିଲି ଦେଖନ୍ତୁ ଚାଟ୍ ପାଇଁ।
ଆଳୁ ଆଉ ମଟର ସିଝେଇ ଦେଇଛି।
ଆଳୁ ଆଉ ମଟର ସିଝିକି ରଖିଛନ୍ତି ଆଗରୁ। ତେଣୁ ମଟର ଆଳୁ ସିଝତେ ଡେରି ହେଇଯିବ କରିକି ସେ ପ୍ରଥମେ ସିଝି ଦେଇଥିଲେ ତାଙ୍କୁ। କେତେ କେତେ ଆୱାର ସିଝିଥିଲେ?
ମାତ୍ର 2ଟା ସିଟି।
2ଟା ସିଟି, ମାତ୍ର 2ଟା ସିଟି ସିଝିଥିଲେ। ତାପରେ ଏବେ କରିବେ ଚାଟ୍ ପାଇଁ ରେଡ଼ି କରୁଛନ୍ତି। କ'ଣ କ'ଣ କରିବେ?
ଟିକେ ବନ୍ଦ କରିବେ, ଟିକେ ସଫା କରିଦେବି।
ଓହୋ, ସଫା କରିବେ। ଓକେ, ବନ୍ଦ କରିଦେବା। ସଫା କରୁଛନ୍ତି ଦେଖନ୍ତୁ।
ସୋରିଷ ଏକା ସବୁ ବୁଣିକି ପଳେଇଲା।
ସବୁ ବୁଣେଇ ଦିଏ ଆମ ଛୁଆ ବଦମାସ। ଆଜି କିଚେନ୍ ଭିଡ଼ିଓ ହବ ମିଲି ଉପରେ। ମିଲି କିଚେନ୍। ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ।
ନିଶ୍ଚୟ।
ନିଶ୍ଚୟ। ନିଶ୍ଚୟ। ମିଲି, ରାନ୍ଧିବା ଆଗରୁ ଗୋଟେ I love you. ଦେଖନ୍ତୁ, ପ୍ରଥମ କଡ଼ା ବସାଗଲା ଚାଟ୍ କରିବା ପାଇଁ। ତାପରେ ତଳେ ଟିକେ ଗ୍ୟାସଟା ଲଗାଗଲା, ଗ୍ୟାସଟା ଜଳୁନି କେନେ। ଏଇଟା କ'ଣ ପକାଉଛି ମିଲି?
ତେଲ।
କି ତେଲ?
ତେଲ ମସଲା।
ମସାଲା ତେଲ ପକାଉଛି, ଦେଖିପାରୁଛନ୍ତି। ପ୍ରଥମ ମସାଲା ତେଲ ପକାଇଲା, ତାପରେ ପିଆଜ ଗୁଡ଼ାକ ଚୁନ ଚୁନ କାଟା ହବ ଚାଟ୍ ପାଇଁ। ମସାଲା ତେଲ ପକେଇକି ଗରମ କରିତେ ଛାଡ଼ି ଦିଆଗଲା।
ସବୁ।
ସବୁ ଦେଖାବନି ଆଉ ଅଧା ଅଧା ଦେଖାବ। ହଁ, ମିଲି କହୁଛି ସବୁ ଦେଖାଅ ତୁମେ। ତାପରେ ପିଆଜ କାଟା ହବ, ଚୁନ ଚୁନ କରାହବ। ପିଆଜ କାଟା ହେଉଛି ଆମ, ଚୁନ ଚୁନ କରିକି କାଟା ହବ, ବୁଝିପାରୁଛନ୍ତି? ପିଆଜ ଆପଣ ଫ୍ରିଜରେ ରଖିକି କାଟିବେ, ଦେଖିବେ ଆପଣଙ୍କ ଆଖିରୁ ଲୁହ ବାହାରିବନି।
ଆଖି ମୋର କରେ ଜିଦି।
କାଟିବେ ସବୁଠୁ ବେଷ୍ଟ ପିଆଜ କାଟିଲା।
ତେଲ ଚିନି ପକେଇଥିଲେ ତ ସେଟା ବ୍ରାଉନ୍ ହେଇଗଲାଣି। ପିଆଜ ଦବା।
ପିଆଜ ଦେବା। ପ୍ରଥମେ ତେଲ ଟିକେ ଚିନି ପକାଗଲା, ତାପରେ ପିଆଜ ପକାଗଲା, ତାପରେ
ଏ ମୁଁ ଇଆଡ଼କୁ ଆଇଛି, ଇଆଡ଼କୁ କେନେ କଢ଼ାରେ ଖାଲି ରଖୁନ।
କଡ଼ାରେ ଖାଲି ରଖୁନ। ଇଏ ରାଗୁଛି କେନେ ଆଜି? ଏଇଟା ବି ମୁଁ ସିନ୍ଟା ରଖାମି, ଦେଖିବୁ। ତୁ ଆଜି ଯାହା କରିବୁ ମୁଁ ସେଇଟା ରଖାମି।
ଯାହା କରୁଛୁ କର, ମୋର
ମଢ ଏମିତି ଫୁଡ ବ୍ଲଗିଂ ଆପଣ କେଇଠି ଦେଖିଥିବେ? ମିଲି ଯେମିତି କରୁଛି, ନିଶ୍ଚିତ କମେଣ୍ଟ ମାରିବେ ମିଲି ଯେ ଫୁଡ ବ୍ଲଗିଂ ଆପଣଙ୍କୁ କେମିତି ଲାଗୁଛି, ସ୍ପେଶାଲ ଚାଟ୍ ଫୁଡ ବ୍ଲଗିଂ। ମୁଁ ପୁରା ଆଣ୍ଟେକ୍ ରଖାମି, ମିଲିକୁ କହିକି ରଖିଥିନି, ଯାହା ବି କରୁଛ କର, ମୁଁ ଆଣ୍ଟେକ୍ ରଖାମି।
ରଖ।
ରଖାও।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମର ପିଆଜଟା କଚ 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 ହେଉଛି, କଚ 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 ଫୁଟୁଛି ତେଲ। ଆଉ ଥରେ ମିଲି କ'ଣ ଖୋଲିବା ପାଇଁ ଗଲେ, ତ ମିଲି ଆଣିବା ପାଇଁ ଗଲେ। ମିଲି କ'ଣ ଆଣିବା ପାଇଁ ବି ଯାଉଛନ୍ତି, କହୁନାହାନ୍ତି କାହାରିକୁ, ଦର୍ଶକ ମାନଙ୍କୁ ବି କହୁନାହାନ୍ତି କିଛି। ଏମିତି ଫୁଡ ବ୍ଲଗିଂ ଦେଖୁଛନ୍ତି ତ ନିଶ୍ଚିତ କମେଣ୍ଟ ମାରିବେ। ମିଲି ଆଣି ସାରିକି କହିବି ମତେ ଲାଗୁଛି।
ଟମାଟୋ, କାକୁଡ଼ି, ଅଦା ରସୁଣ ପେଷ୍ଟ।
ଟମାଟୋ, କାକୁଡ଼ି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକେଇ ଦଉଛନ୍ତି। ଆଜି ପୁରା ଚାଟ୍ଟା ପୁଡ଼ା ଚାଟ୍ ଖାଇବେ ଆପଣ। ଆସନ୍ତୁ ଆମ ଘର କତିକି ନିଶ୍ଚିତ। ଆଜି ମିଲି ଚାଟ୍ଟାକୁ ପୁଡ଼ା କରିଦେବ, ତା ରାଗ ଆଉ ତା ଚାଟ୍।
ଏଇ।
ଏଇ ଦେଖନ୍ତୁ, ପିଆଜଟା ଖଟ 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 ହଉଛି। ଆମ ମସଲା ପୁରା ରେଡ଼ି। ମିଲି, କ'ଣ କହୁଥିଲ? କିଛି ନାହିଁ, କହୁଥିଲୁ ନା ଆମ ମସଲା ରେଡ଼ି। ମିଲି ଫୁଡ ବ୍ଲଗିଂ ଚ୍ୟାନେଲ୍। ମସଲା ପକାଗଲା। ମସଲା ଭିତରେ ଆମେ ମଟର ପକାଗଲା, ମଟର ଆଳୁ ସିଝା ହେଇଥିଲା ଦୁଇଟା। ଦେଖୁন, ଚାଟ୍ ହବ ଆଜି ସ୍ପେଶାଲ ଚାଟ୍, ପୁରା ଥାଳିଏ ଥାଳିଏ ଖାବେ। ଏନୁ ବି ଅଳ୍ପ ସମୟ ସିଝିବ, ଆଳୁ ବି ସିଝିବ, ମଟର ବି ସିଝିବ। ଆସନ୍ତୁ ଆମ ଘର କଥା, ସ୍ପେଶାଲ ଚାଟ୍ ଖାଉନ୍, ଥାଳିଏ ଥାଳିଏ ପୁରା ଖାଉନ୍। ଗ୍ୟାସଟାକୁ ବଢ଼ି ଦିଆ ହବ। ଦେଖନ୍ତୁ, ଫୁଟୁଛି ଆମର କଟ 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 କଟ।
ମୁଁ କାକୁଡ଼ି କାଟିଦିଏ ସେଥିରେ।
ଏଠି ଆମ କାକୁଡ଼ି ବି କାଟା ହବ, ଆଉ ଦୁଇ ଥରେ ପିଆଜ କାଟା ହବ ଅଳ୍ପ କି। ଦେଖୁন, କାକୁଡ଼ି କାଟା ହବ। ଆମର ଚାଟ୍ର ପଡ଼ିବ, କାକୁଡ଼ି ପଡ଼ିବ, ନାଡ଼ି ଭଜା ପଡ଼ିବ, ଦହି ପଡ଼ିବ, ବିଟ ଲୁଣ ପଡ଼ିବ, ସବୁକିଛି ପଡ଼ିବ। ତାପରେ ଆମ ସ୍ପେଶାଲ ଚାଟ୍ ରେଡ଼ି ହେଇଯିବ। ତାପରେ ଆମେ ଥାଳିଏ ଥାଳିଏ ଖାଇବା ପୁରା। କାଟା ହେଉଛି। ଚାଲ, ଉପରେ ଆମର ମଟର ବି ସିଝା ହେଉଛି। ବହୁତ ଶୀଘ୍ର ଆପଣ ଚାଟ୍ କରିପାରିବେ ଆପଣଙ୍କ ଘର କଥା। ଦେଖନ୍ତୁ, କେତେ ହାଫ୍ ଆଣ୍ଡ ଆୱାର ଭିତରେ ଆପଣଙ୍କ ଚାଟ୍ କମ୍ପ୍ଲିଟ୍ ହେଇଯିବ। ସିଝିବା ପାଇଁ ଯାହା ସମୟ ଲାଗେ ପୁରା ଖାଇତେ, ଲେକିନ୍ ମସ୍ତ ପୁରା। ତାପରେ ପାମ୍ପଡ଼ି ଛାକା ହବ, ପାମ୍ପଡ଼ି ବି ଛାକା ଦେଖିବେ ଆପଣ, ଦେଖିବେ ପାମ୍ପଡ଼ି ଛାକା ହବ, ହଁ ନା? ପାମ୍ପଡ଼ି ଛାକା ବି ଦେଖିବେ, ଚାଟ୍ର ପଡ଼ିବ ପାମ୍ପଡ଼ି ଛାକା। ଦେଖନ୍ତୁ।
ଆମର ପାମ୍ପଡ଼ି ବି କିଣା ନୁହେଁ, ସେଟା ବି ପୁଣି ଘର
ଘରୁଆ ତିଆରି ବି ହୁଏ। ପାମ୍ପଡ଼ି ବି କିଣିକି ଆଣନ୍ତି। ଆମେ ନାଡ଼ି ଭାଜା ଲେକିନ୍ କିଣିକି ଆଣିଛେ, ଆମେ ମିଛ କେନେ କହିବା।
ପାମ୍ପଡ଼ି ମାନେ କିସ କୁହ ତ, କିଏ ବିକ୍ରି ହୁଏ ସେଟା କିସ ମକା ଚିପ୍ସ। ମକା ଚିପ୍ସ।
ଲେକିନ୍ ଆମ ପାମ୍ପଡ଼ି ଟିକେ ଅଲଗା ଦେଖ, ପୁରୀ ଯେମିତି ବଡ଼ ବଡ଼କା ପାମ୍ପଡ଼ି, ତାକୁ କର କର କରିକି ପକାବେ। ଲାଷ୍ଟ ଯା ରୁହନ୍ତୁ, ଭିଡ଼ିଓରେ ଜାଣିପାରିବେ ପାମ୍ପଡ଼ି କ'ଣ ଜିନିଷ। ଚାଟର ପଡ଼େ ସ୍ପେଶାଲ ପାମ୍ପଡ଼ି। ପେଟ ଆପଣଙ୍କ ପୁରା ଫୁଲ୍, ଗୋଟେ ଚାଟ୍ ପ୍ଲେଟ୍ ଆମ ଘର କତରୁ ଖାଇବେ ତ। ଦେଖନ୍ତୁ, ଏମିତି ଚାଟ୍ କେହି ଖାଇନଥିବ, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିବ।
ମାନେ ତେନ୍ତୁଳି ଦେଇ ଖାଇବ?
ହଁ, ଖଟା ଟିକେ କରିବା, ତେନ୍ତୁଳି ବି କରିବା। ମମିକି ଦେବନି, ମମିକି ଏସିଡ୍ ହେଇଯିବ ତେନ୍ତୁଳି ଖାଇନେ। ତେନ୍ତୁଳି ପାଣି ଦିଆହବନି, ଚାଟ୍ ଦିଆହବ ଆଉ ଦହି ଏକା ଦିଆହବ, ତେନ୍ତୁଳି ପାଣି ଦିଆହବନି ମମି।
ଦହିଟା ଖାଇନି ଏସିଡ୍?
ଦହିଟା ଖାଇନେ ଟିକେ କମ୍ ହବ, ତେନ୍ତୁଳି ଖାଇନେ ବେଶୀ ଏସିଡ୍ ହୁଏ ନା, ବୁଝିପାରିଲ? କାକୁଡ଼ିଟାକୁ କଚ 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 କରିଦିଆହେଉଛି। ଦେଖୁନ୍, ଗୋଟେ ମିନିଟ୍ର କାକୁଡ଼ି କାଟା ବି ସରିଗଲା ଆମର। ତାପରେ ଅଳ୍ପ କିଛି ପିଆଜ କାଟା ହବ। କଚ କିସ କହିମି, ମୋତେ କହିଲା ତୁମେ ପିଆଜ ନେଇ ଆସ। ରୋଷେଇ କରତେ ଛାଡ଼ି ଦେଇକି ସେଇଠି ସିରିଏଲ୍ ଦେଖିତେ ଠିଆ ହେଇଯାଇଛି। ଦେଖନ୍ତୁ, ଓଡ଼ିଆ ସିରିଏଲ୍ ଦେଖିତେ। ଏମିତି ସିଏ ଫୁଡ୍ ବ୍ଲଗିଂ କରିବ। ଦେଖନ୍ତୁ, ଏମିତି ଫୁଡ୍ ବ୍ଲଗିଂ ଚ୍ୟାନେଲ୍ ଖୋଲିବ। କ'ଣ ଦେଖୁଥିଲୁ? ଓଡ଼ିଆ ସିରିଏଲ୍ ଦେଖିତେ ଠିଆ ହେଇଯାଇଥିଲା। ହଁ। ନା ନା, ମିଛୁଆ। ଅମିକି ପଚାରୁଛି ରାଗିଣୀ କ'ଣ ହେଇଛି, ସନ୍ଧ୍ୟାରେ କ'ଣ ହେଇଛି। ମୁଁ ଶୁଣୁଥିନି ସବୁ କଥା।
ଶୁଣିଥିଲ କି?
ହଁ, ଏମିତି ତୁମେ ଫୁଡ୍ ବ୍ଲଗିଂ କରିବ। ହଁ, ଦେଖିପାରୁଛନ୍ତି। ଆପଣ ବି କୁହନ୍ତୁ, ଏମିତି ଫୁଡ୍ ବ୍ଲଗର ଆପଣଙ୍କୁ ଦରକାର ୟା ଦରକାର ନାହିଁ, ନିଶ୍ଚିତ କମେଣ୍ଟ କରିକି କହିବେ। ମିଲି ଫୁଡ୍ ବ୍ଲଗର। ଏଇଠି ତରକାରୀ ଏକା ସବୁ ପୋଡ଼ିଯାଉ।
ନେଇଯାଉଛି।
ମୋତେ ପିଆଜ ଆଣିତେ ପଡ଼ିଦେଇକି କହିଲା ପିଆଜ ନେଇ ଆସ, କାକୁଡ଼ି କାଟି ସାରିନି। ପିଆଜ ଆଣିତେ ଯାଇଛି, ସେ ସିରିଏଲ୍ ଦେଖିତେ ବସି ପଡ଼ିଛି। ଏଇଠି ତରକାରୀ ଏକା ସବୁ ପୋଡ଼ିଯାଉ। ମଟର ଲାଷ୍ଟ ପୋଡ଼ା ମଟର ଖାଇବେ। ଦେଖନ୍ତୁ, ଏମିତି ଫୁଡ୍ ବ୍ଲଗିଂ, ଜବରଦସ୍ତ ଫୁଡ୍ ବ୍ଲଗିଂ ମିଲିକୁ କହିବା କଥା କହିନି, ପୁରା ସମାନ ଏକ ନମ୍ବର ଫୁଡ୍ ବ୍ଲଗର। ଦେଖିବ, ତା ହାତ ହଲିଦେଲା, ଜ୍ୟାକେଟ୍ ଏକା ଟେକିଦେଲା। ଫୁଡ୍ ବ୍ଲଗର। ଦେଖନ୍ତୁ, ଏଇଠି ଆମର ପାଣି ବି ମିଶା ହେବ ଏବେ। ପାଣି ମିଶିବାକୁ ତାକୁ ଢାଙ୍କି ଦିଆହେବ ଫୁଟିବା ପାଇଁ। ଅଳ୍ପ କି ପାଣି ମିଶା ହେବ।
ଢାଙ୍କା ହବନି, ଏକ ଫୁଟିଯିବ।
ଏମିତି ଫୁଟିଯିବ, ଢାଙ୍କା ହେବନି। ଆଜି ମିଲି ଫୁଡ୍ ବ୍ଲଗର ପ୍ରଥମ ଥର କିଛି ଭଲ ଜିନିଷ କହିଲା, ଢାଙ୍କା ହେବନି। ଦେଖନ୍ତୁ।
ଟିକେ ଦବା।
ଆଉ ଟିକେ ଦେବା ପାଣି।
ଲୁଣ ଟେଷ୍ଟ କର ତ। ଏଇଠି ଚାମଚ ରହିନି।
ଲୁଣ ପକାଇନି କି? ଆପଣ କମେଣ୍ଟ ମାରିକି କ'ଣ ଲୁଣ ପକାଇଛି ହେଇନି। ପ୍ରଥମ ତ ଭିଡ଼ିଓ ଦେଖୁଥିବେ ତ ପଡ଼ିଛି।
ପିଆଜରେ ପଡ଼ିଥିଲା।
ଠାକୁର ଜାଣନ୍ତି।
ଦେମି।
ଲୁଣ ତ ପକାଇନି ମୋତେ ଲାଗୁଛି ଯେମିତି। ଆପଣ ବି ଦେଖିଥିବେ ଭିଡ଼ିଓଟାକୁ, ନିଶ୍ଚିତ କହିବେ କମେଣ୍ଟ ମାରିକି। ମିଲି ଜାଣେନି ବି ଲୁଣ ପକାଇଛି ହେଇନି।
ଆରେ, ପଡ଼ିଛି ଲୁଣ ତ, ହେଇଛି କି ନାଇଁ ମୁଁ କହୁଛି।
ମୋତେ ତ ପୁରା ଅନା ଅନା ଲାଗୁଛି।
କେତେ ଦେଲେ ହବ?
ସେତିକି ଥାଉ। ଏ ଦେଖନ୍ତୁ, ଆମ କଞ୍ଚା ଲଙ୍କା ବାଡ଼ିରୁ ତୋଳାଗଲା। ଏଇଟା ଗୋଲ ଲଙ୍କା, ଏଇଟା ବହୁତ ରାଗୁଆ। ଏଇଠି ଆହୁରି ଆମ ଲଙ୍କା ନାହିଁ। ହେ ପ୍ରଭୁ, ଲଙ୍କା ଦିଅ। ଏଇଠି ଆମର ଗୋଟେ ଲଙ୍କା ଅଛି, ଏଇଟା ବି ଗୋଲ ଲଙ୍କା, ଏଇଟା ବି ବହୁତ ରାଗୁଆ। ଏଇଠି ଆମର ଦେଖ ଲମ୍ବା ଲଙ୍କା, ସବୁ ଲଙ୍କା ଗଛ ବି ଭେରାଇଟି। ଦେଖନ୍ତୁ, ମିଲି ଲଙ୍କା ମନା କେମିତି କରୁଥିଲା କୁହ ତ? ସେଇ ଦୋଷ ମନା କରୁଥିଲା କି ବାଡ଼ିରେ ତୋଳିତେ ଯାଇତ କେତେ କଷ୍ଟ କରିବ କିଏ। ଦେଖନ୍ତୁ, ଭେରାଇଟି ଭେରାଇଟି ଲଙ୍କା। ଏଇଟା ଗୋଲ ଲଙ୍କା, ଏଇଟା ସବୁଠୁ ବେଶୀ ରାଗ ହୁଏ। ତାପରେ ଏଇଟା କଞ୍ଚା ଲଙ୍କା, ଏଇଟା କମ୍ ଟିକେ ରାଗ ହୁଏ। ଦେଖିପାରୁଛନ୍ତି। ମୁଁ ଲେକିନ୍ ବାଡ଼ିରୁ ବି ନେଇ ଆସିଛି। ଏଠି ଆମ ଲଙ୍କା ପଡ଼ିଗଲା ଗୋଟେ ତଳେ। ଦେଖ। ଏଇ ନିଅ ମିଲି। ମିଲି ଆଉ ଥରେ ସିରିୟସ୍ ଦେଖିତେ ପଡ଼ିଗଲା, ତରକାରୀ ପୋଡ଼ି ଯାଉତା। ମିଲି କଥା କହିମି କିସ, ଏଇନ ଫୁଡ୍ ବ୍ଲଗିଂ କରିବ। ଦେଖ, ସେଇଟା ଦେଖିତେ ପଡ଼ିଯାଇଛି, ଦେଖୁଛନ୍ତି? ଦେଖନ୍ତୁ, ବିଛଣା ଉପରେ ଶୋଇଛି। ହେଇଗଲା ତୁମର ଫୁଡ୍ ବ୍ଲଗିଂ।
ଖାଇତେ।
ହଁ।
ତୋ ପୁଅ ତିଟିକି ଦେଇଛି, ଦେଖ ଖାଇତେ।
କିସ ଦେଇଛି? ନାଳି ଭାଜା। ଦେଖ, ନାସ୍ତା ଗୁଡ଼ାକ ଦେଇଦେଇଛି। ସେ ନିଜେ ସେଟା କ'ଣ? ତା ବଦମାସି କେଇ ଦିନ ବନ୍ଦ ହୁଏନି। ଏଇନ ମିଳିଲେ ଫିଡ୍ ବ୍ଲଗିଂ କରୁଛନ୍ତି ସିରିଆଲ ଦେଖି ଦେଖିକି। ସେଠି ତରକାରୀ ସବୁ ପୋଡ଼ିଗଲାନି ମିଲି, ବନ୍ଦ କରିଦିଆଯାଇଛି। ଏଇଆ ଫୁଡ୍ ବ୍ଲଗିଂ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାରିବେ। ଏଇନ ମୋତେ କହିଲା ଫୁଡ୍ ବ୍ଲଗିଂ ଚାଲ କରିବା। ଦେଖିପାରୁଛନ୍ତି, ଷ୍ଟାର୍ଟିଂ ଏମିତି କରିଥିଲା, ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ମିଳିଲି, ଆଜି ମୁଁ ଆପଣଙ୍କ ପାଇଁ ପୁରା ଆଜି ଫଟିଦେମି। ଆଜି ଦେଖିବେ ଖାବେ, କ'ଣ ଖାବେ ଆପଣଙ୍କୁ? ଖାଲି ଚାଟ୍ ଖାବେ ୟା ମସଲା ଖାଇବେ? ଆଜି ଚାଟ୍ ସବୁ ପୋଡ଼ିଗଲାନି, ମୁଁ ଜାଣିସାରିଛି। ଆଜି ଚାଟ୍ ଜାଗାରେ ଆପଣ ଚାଟ୍ ପରିବା ଖାଇବେ। ମୋ ଗୁଲୁଆ ଏକା ବି ଚାଟ୍ ଖାବେ। ସବୁ ବଇଛନ୍ତି, ଦେଖୁଛନ୍ତି, ସମସ୍ତେ ବଇଛନ୍ତି। ଏଠି ଆମ ଚାଟ୍ ବି ହେଇଯାଉଛି। ଦେଖନ୍ତୁ, ଚାଟ୍ କାଟି ଦିଆହେଉଛି, ଦେଖିପାରୁଛନ୍ତି। ଏଠି ଆମ କଞ୍ଚା ଲଙ୍କା ବି ହେଇଛି ୟା କାକୁଡ଼ି ସାଙ୍ଗରେ। ମିଲେ ସିରିଏଲ୍ ଦେଖିତେ ଆଉ ଥରେ ବସିକି। ଏମିତି ଫୁଡ୍ ବ୍ଲଗିଂ ଆପଣଙ୍କୁ ଭଲ ଲାଗୁଛି ଲାଗୁନି, ନିଶ୍ଚିତ କମେଣ୍ଟ ମାରିବେ, ନିଶ୍ଚିତ କମେଣ୍ଟ ମାରିବେ। ସେନ କହୁଛି, ମୁଁ ଯେମିତି କରିନି ତୁମର କେମିତି ଯାଉଛି? ମାନେ କର ଆଉ ଯାହା କରିବ, ସ୍ୱାମୀକୁ ଖାଲି ପସ୍ତିବା କଥା। ଭିଡ଼ିଓ କ୍ୟାମେରା ଧରିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ଆଉ କ'ଣ କରିବି? ମଝିରେ ତ ବନ୍ଦ କରିକି ଯାଇପାରିବିନି। ଖାଲି ଟେନସନ୍ ଦେବା କଥା ଆଉ ଝଗଡ଼ା କରିବା କଥା ମୋ ସାଙ୍ଗରେ, ଆଉ କିଛି ନୁହେଁ।
ବେଶୀ
ତୁମେ ଯାହା ତା ମାତା କଥା କହିକି।
ମୁଁ ତମେ।
ଆଉ ଫୁଡ ବ୍ଲଗିଂ କରତେ କରତେ ମାରପିଟ ଖାନି। ଲୁଣ ପକେଇଥିବା ପକେଇନି ଜାଣେନି, ସିରିଏଲ ଦେଖତେ ଚାଲିଗଲା। ଏମିତି ସେ ଫୁଡ ବ୍ଲଗିଂ କରିବ। ସାହୁ ବାବୁ ଭେରାଇଟି ଷ୍ଟୋର। ମଟର ପୁରା ରେଡି।
ଏଇଟା ଫ୍ରିଡମ୍ ଅଏଲ୍ ପାମ୍ପୁଡ଼ି ଛାଣିବା ପାଇଁ।
ପାମ୍ପଡ଼ି ଛାଣା ଷ୍ଟାର୍ଟ ହେଇଗଲାନି ଏବେ।
ମାନେ ପାମ୍ପୁଡ଼ି ପାଇଁ ମୁଁ ମାନେ କିଛି ଗୋଳେଇନି, ପାମ୍ପୁଡ଼ି ଷ୍ଟାର୍ଟ ହେଇଯିବ କେମିତି?
ମାନେ ପାମ୍ପଡ଼ି ଛାଣିବା ପାଇଁ ମାନେ ପ୍ରସ୍ତୁତି ହେଇଗଲାନି ଷ୍ଟାର୍ଟିଂ। ପାମ୍ପଡ଼ି କେମିତି ବନା ହୁଏ ପ୍ରଥମେ ଦେଖାହବ, ତାପରେ ପାମ୍ପଡ଼ି କେମିତି ଛାକା ହବ ଦେଖାହବ। ପାମ୍ପଡ଼ି କ'ଣ ଜିନିଷ ହୁଏ ଦେଖନ୍ତୁ। ଏଇନ କ'ଣ କ'ଣ ଅଛି?
ଏଇଟା ଖାଲି ସୁଜି 2 କପ୍ ନେଇଛି।
ସୁଜି 2 କପ୍ ନିଆଯାଇଛି। ପ୍ରଥମ ସୁଜି ସାଙ୍ଗରେ
ମଇଦା ମିଶିବ।
ମଇଦା ମିଶା ହବ।
ଧର ତ। ଆମର 2 କପ୍ ସୁଜି ପଡ଼ିଛି ଏଥିରେ।
କ'ଣ ପାଇଁ?
ଆଉ ପାମ୍ପୁଡ଼ି ପାଇଁ।
ପାମ୍ପଡ଼ି ଏବେ ଷ୍ଟାର୍ଟ ହଉଛି ଆମ।
ମଇଦା ବି ସେ ଅନୁସାରେ ନେଇଯିବା, 2 କପ୍ ଭିତରେ ପଡ଼ିବ।
ମଇଦା ବି 2 କପ୍ ପାଖାପାଖି ପଡ଼ିବ।
ରୁହ ବାପା।
ରୁହ ବାପା। ମଇଦା ବି 2 କପ୍ ପଡ଼ିଲା। ଆମ ଛୁଆ ବି ଏବେ ରୋଷେଇ କରିବା ପାଇଁ ଆସିଗଲାନି। ଠିଆ ହେଇକି ଏଇଠି ମୁତି ମୁତା ଦେଇନି ତ ବଦମାସଟା। ମୁତିଛି, ମୁତି ସାରିଲାନି, ସେ ପ୍ୟାଣ୍ଟ ଫ୍ୟାଣ୍ଟ ଉଦା କରିଦେଇ ସାରିଛି। ଏଠି ଆମ 2 କପ୍ ପୁରା ମଇଦା ପକା ହେଇଛି, ମଇଦା ଉପରେ ସୁଜି ପକା ହେଇଛି। ଦେଖିପାରୁଛନ୍ତି, ପାମ୍ପଡ଼ି ଛାକା ଷ୍ଟାର୍ଟ ହେଇଗଲାନି। ଆରମ୍ଭ ହେଇନି, ଆରମ୍ଭ ହବ। ପ୍ରଥମେ ରେଡି କରାହଉଛି ପାମ୍ପଡ଼ି ପାଇଁ। ମମ୍ମି, ୟା ପ୍ୟାଣ୍ଟଟା ଉଦା ହେଇଯାଇଛି, କାଟିଦିଅ ତ, ମୁତିଛି ଯା। ଏବେ ଆମ ଲୁଣ ପକାଗଲା ପାମ୍ପଡ଼ି ପାଇଁ, ଦେଖିପାରୁଛନ୍ତି। ତା ପ୍ୟାଣ୍ଟଟାକୁ ଚେଞ୍ଜ କରିଦିଅ ଟିକେ।
ତାପରେ ତେଲ।
ତେଲ ପକାହବ।
ଖାସ୍ତା ପାଇଁ ମାନେ।
ଖାସ୍ତା ରହିବାକୁ ଟିକେ ତେଲ ପକାଗଲା। ତେଲ ପକେଇକି ତାକୁ ଗୋଳା ହବ। ଏବଂ ପାମ୍ପଡ଼ି ପାଇଁ ରେଡ଼ି ହେଉଛି। ଚାଟର ଯିଏ ପାମ୍ପଡ଼ି ପଡ଼ିବ ତାରି ପାଇଁ ରେଡ଼ି ହେଉଛି। ମିଲିର ଫୁଡ ବ୍ଲଗିଂ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରିବେ। ଏବେ ଆଉ ଟିକେ ପାଣି ବି ଦିଆହବ।
ଏମିତିକା ତେଲ ଏଇ ଦେଖ।
ଓ, ଏନେ ଖାସ୍ତା ହବ କି ଏମିତି ପାଇଁ ନା? ଖାସ୍ତା ହବ। ତେଲ ପକେଇକି ଟିକେ ସୁଜି ଆଉ ମଇଦାଟାକୁ ମିକ୍ସ କରାହବ ତ, ସୁଜି ଆଉ ମଇଦାଟାକୁ ମିକ୍ସ
ଭଲ ଭାବରେ mix ତେଲରେ ଭଲକି ମିକ୍ସ କରିଦେଲେ ଏଟାକୁ ମାନେ ଏ ଦେଖ, ଦେଖ, ମୁଠା ହେଇଯିବ।
ମୁଠା ହେଇଯିବ ମାନେ ଖାସ୍ତା ହେଇଯିବ, ମୁଠା ହେଇଯିବ। ତାପରେ ମୁଠା ହେଇଯିବ କହିବ, ତାପରେ ଛେଳି ହେଇଯିବ କହିବ। ଇଏ ଫୁଡ ବ୍ଲଗିଂ କରିପାରିବନି। ଆପଣ କ'ଣ ମାରିକି କ'ଣ ତେଲ ପକେଇ ଦିଆ ଉପରେ, ତାପରେ ପାଣି ପକାଗଲା। ଏନ ପାମ୍ପଡ଼ି ହେବ ନା ଇଏ କ'ଣ ହେବ? ଆଜି ଚାଟ୍ ହେଉଛି, ସ୍ପେଶାଲ ଚାଟ୍ ମିଲି ଦ୍ୱାରା। ଆଜି ଆମେ ଖାଇତେ ପାଇବା ଠିକ୍ ରହିବା, ଠିକ୍ ରହିବ ନୁହେଁ। ଆପଣ ନିଶ୍ଚିତ କ'ଣ ମାରିବେ, ଲୁଣ ପକେଇ ନଥିଲା ତରକାରୀର ମୋତେ ଲାଗୁଛି। ଆପଣ ବି ଭିଡ଼ିଓ ଦେଖୁଥିବେ, ନିଶ୍ଚିତ କ'ଣ ମାରିବେ, ମିଲି ଲୁଣ ପକେଇଥିଲା ପକେଇ ନଥିଲା। ମୋତେ କହୁଛି।
ଖାଇଲା ବେଳେ ଜାଣିବ ଲୁଣ ପଡିଛି କି ନାହିଁ।
ତାପରେ ତ ମୋତେ ଚାଖିକି ପକେଇଥିଲି, ଖାଇଲା ବେଳେ ଜାଣିପାରିବ। ଆଜି ମିଲି ଖାଲି ରାଗି ଯାଉଛନ୍ତି ଟିକେ ଟିକେ କଥାକୁ। ମିଲି, ସେଟାକୁ ଭାବ ମୁଁ, ତୁ କିସ କରିବୁ? ମରିଗନି ମୁଁ ଏ ସ୍ତ୍ରୀ ପାଇକି, ମୁଁ ମରିଗନି। ଓ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପାମ୍ପଡ଼ି ପାଇଁ ରେଡ଼ି ହେଇଗଲାନି। ପ୍ରଥମ ପାମ୍ପଡ଼ି ଗୁଡ଼ାକୁ ଟିକେ ଟିକେ ଗୋଲ ଗୋଲ କରିକି କାଟି ଦିଆହେଇଛି। ତାପରେ ଆହୁରି ଟିକେ ତାକୁ ବେଲା ହେଉଛି। ଏଠି ଟିକେ ତେଲ କାଢ଼ା ହେଇଛି, ତେଲ ମାନେ ସୋରିଷ ତେଲ, ଫ୍ରିଡ଼ମ୍ର ରିଫାଇନ୍ ତେଲ ସରି। ତାପରେ ପାମ୍ପଡ଼ି ଆମର ଛୋଟିଆ ଛୋଟିଆ କରାହବ ପୁରା, ତାକୁ ଛାକା ବି ହେବ। ଦେଖନ୍ତୁ, ଏହାକୁ କୁହନ୍ତି ପାମ୍ପଡ଼ି। ଏମିତି ଛୋଟିଆ ଛୋଟିଆ ହେବ ପାମ୍ପଡ଼ି, ସେ ଫୁଲିବ। ଫୁଲିବା ପରେ ଆହୁରି କ୍ୱାଲିଟି ଲାଗିବ ଖାଇବା ପାଇଁ। ଏମିତି ଗୋଟେ ପରେ ଗୋଟେ ସବୁ ଛାକା, ମାନେ ସବୁ ବେଲା ହେବ ତେଲ ପକେଇକି। ହେଲି ସବୁ ପାମ୍ପଡ଼ି କରାହବ ନା, ସବୁ ପାମ୍ପଡ଼ି କରାହବ। ବାহ, ଦେଖନ୍ତୁ, ସବୁ ପାମ୍ପଡ଼ି ଗୁଡ଼ାକ। ମୋତେ ପାଟିରେ ଏତେ ପୁରା ପାଟି ପାଣି ଆଇଲାନି ଚାଟ୍ ଖାମି କରିକି। ଭାଇ ସାଙ୍ଗମାନେ, ଏଇଠି ଆମର ତେଲ ବି ଗରମ ହେଇଗଲାନି। ଏଠି ପାମ୍ପଡ଼ି ପାଇଁ ରେଡ଼ି ହେବ। ଏଇଠି ମିଲି ତେନ୍ତୁଳି ପାଣି ପାଇଁ ବି ରେଡ଼ି କରିଦେଇଛି। ଏଠି କାକୁଡ଼ି ଆଉ ଲଙ୍କା ଏକା କାଟିକି ରଖା ହେଇଥିଲା, ମୁଁ ଆପଣଙ୍କୁ ଆଗରୁ କହିଥିଲି। ଏଠି ତେନ୍ତୁଳି ପାଣି ହେବ ଆଉ ଗୋଟେ ତାଟିଆର ଦହି ବି କାଢ଼ା ହେବ। ଏଇଟା ଓମଫେଡ଼ର ଦହି ଦେଖୁନ୍, ଏବେ ଦୋକାନରୁ କିଣିକି ଆଣିଛି। ଦେଖ ତ, ଖୋଲା ତ ଦେଖୁନ୍ ଓମଫେଡ଼ର ଦହି। ଆଗରୁ ଓମଫେଡ଼ ଦହି 40 ଟଙ୍କା ଲେଖା ଥିଲା, ଏବେ 55 ଟଙ୍କା ଲେଖା ହେଇଗଲାନି ମୋତେ ଲାଗୁଛି। ଦେଖିପାରୁଛନ୍ତି ଓମଫେଡ଼ ଦହି। ୟା ଡେଟ୍ ଏକା କେଠି ଲେଖା ରୁହେ, ଏଇଠି ଦେଖୁନ୍, 3/11/2024, ମାନେ କାଲି ପରଶୁ ଦିନ ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ଦେଖୁଛନ୍ତି, ପୁରା ଫ୍ରେଶ୍ ମାଲ, ପିଓର ଓମଫେଡ଼। ଆମ ତେଲ କଡ଼ା ବି ଗରମ ହେଇଯାଇଛି। ମୁଁ ଆପଣଙ୍କୁ କମ୍ ଦେଖୁଛି, ଓମଫେଡ଼ ଏକା ଦେଖୁଛି ବସିକି। ତେଲ କଡ଼ା ଗରମ ହେଇଯାଇଛି, ଏଇଠି ପାମ୍ପଡ଼ି ଛାକା ହବ କରିକି। ଦେଖନ୍ତୁ, ସ୍କ୍ରିନ୍ ପୁରା ବ୍ଲର୍ ହେଇଯାଉଥିଲା ପାମ୍ପଡ଼ି ପାଖକୁ ଯାଇତେ। ଦେଖନ୍ତୁ।
ଫାଇନାଲ ଆଜକି ପାମ୍ପଡ଼ି ଛଣା ହଉଛି।
ଫାଇନାଲି ଆମର ପାମ୍ପଡ଼ି ଛଣା ହବ ଏବେ। ପ୍ରଥମ ପାମ୍ପଡ଼ି ଗୋଟେ ପକାଗଲା, ଦେଖୁନ୍। ମିଲି ସେ ୟୁଟ୍ୟୁବର ଯାକ ତେଲଟାକୁ ପୁରା ହାତର ବୁଡ଼ିକି କାଢ଼ିଦେବ। ଦେଖୁନ୍, ମିଲି ଏବେ କାଢ଼ିକି ଦେଖାବ ଗୋଟେ। ତେଲଟାକୁ ଦେଖ, ଗରମ ଅଛି ନାହିଁ, ହାତ ବୁଡ଼ିକି ଚେକ୍ କର ଟିକେ, ଦେଖ ଟିକେ। ଗୋଟେ ୟୁଟ୍ୟୁବର ଦେଖିଥିନି ହାତ ବୁଡ଼ି ଦଉଛି ତେଲ, ତୁମେ ଦେଖୁନ। ଇନଷ୍ଟାଗ୍ରାମ ସର୍ଟ ବି ଗୋଟେ ବାହାରିଲା ବୋଲା। ଦେଖ, ମିଲି ଆପଣଙ୍କୁ ଦେଖାବ। ମୋ ମୁହଁକୁ ଦେଖନି, ତେଲକୁ ବୁଡ଼ିକି ଦେଖ ହାତ।
ତମେ ଆଗ ବୁଡ଼ା।
କାରେ ମୁଁ ମୋର ସେଇଆ ନୁହେଁ, ଆପଣ ବୁଡ଼ୁନ୍। ତେଲ ଗରମ ହେଇଛି ଆଉ ଗରମ ହେଇନି ଚେକ୍ କରୁନ୍।
ବୁଡ଼ା।
ବୁଡ଼ା।
ହାତ ବୁଡ଼ାଅ।
ତୁମେ ବୁଡ଼ାଅ, ପାଣି ଛିଟକା ମାନେ ତେଲ ଟିକେ ଯିବ।
ଦେଖିବା। ଦେଖିବା ଗରମ ହେଇଛି କି ନାହିଁ।
ଦେଖିବା ଗରମ ହେଇଛି କି ନାହିଁ। ହଁ, ହାତ ବୁଡ଼ିକି ଦେଖତେ କହୁଥିନି। ପକାଗଲା, ଫାଷ୍ଟଟା ପକାଗଲା। ଏବେ ପାମ୍ପଡ଼ି ଫୁଲୁଛି ଫୁଲୁନି ଜଣା ପଡ଼ିଯିବ ଗରମ ହେଇଛି ହେଇନି ତେଲଟା। ତେଲ ସାଙ୍ଗରେ ଆପଣ ବି ୟାର୍କି ମାରିବେନି, ତେଲ ବହୁତ ଡେଞ୍ଜରିୟସ୍ ଜିନିଷ। ଆମେ ଯେ କଥା କହୁଛେ ସବୁ ୟାର୍କି ପାଇଁ, କମେଡ଼ି ପାଇଁ, ସେମିତି ଆମର କିଛି ପର୍ସନାଲି ନାହିଁ। ତେଲ ଏବେ ଆମ ପ୍ରଥମ ପାମ୍ପଡ଼ି ଛାକାଗଲା। ତେଲଟା ଗରମ ହେଇନି, ମିଲି ୱେଟ୍ କରୁଛନ୍ତି।
ତେଲ ଗରମ ହେଇନି।
ନାଇଁ ତ ପାମ୍ପଡ଼ି ଫଟାକ ଦେନ ପକେଇଦେତେ ଫୁଲିଯାଏ ପାମ୍ପଡ଼ି ଗୁଡ଼ାକ। ଦେଖ, ପୁରା ରେଡ୍ ହବ ପାମ୍ପଡ଼ିଟା। କଡ଼ାଟା ଆମର ମିଲିଟାରୀ କଡ଼ା। ଆପଣ ଖରାପ ଭାବୁନ୍, କମେଣ୍ଟ ମାରେ ଯାହା ବି।
ଆମ କଢ଼ା ପାଇଁ ଗୋଟେ କମେଣ୍ଟ ଦିଅନ୍ତୁ।
ଲକି କଡ଼ା।
ଏଇ କଢ଼ାରେ ଯାହା ବି କିଛି ରାନ୍ଧିଲେ ପୁରା ଟେଷ୍ଟି ହୁଏ, ବହୁତ ଟେଷ୍ଟି।
ଟେଷ୍ଟି। 1920 ମସିହା କଡ଼ା ନା, ସେଇ ଦୃଶ୍ୟ ଟେଷ୍ଟି ହୁଏ। କଡ଼ା ଆମ ଜୀବନ ସାରା ଛାଡ଼ି ପାରିବାନି। ଯେତେ ଦିନ ଆମର ୟୁଟ୍ୟୁବ୍ ବ୍ଲଗ୍ ରହିବ, ସେତେ ଦିନ ଏଇ କଡ଼ା ଆମ ସାଙ୍ଗରେ ରହିବ। ପ୍ରଥମ ମୁଁ ମିଲି ଫୁଡ୍ ବ୍ଲଗିଂ କରିକି ଗୋଟେ ଚ୍ୟାନେଲ୍ ଖୋଲିଦେଲେ, ସେନେ ବି ଏଇ କଡ଼ା ହିଁ ଥିଲା।
ଅଣ୍ଡା ଭୁଜିଆ ହେଇଥିଲା ଏଥିରେ।
ଅଣ୍ଡା ଭୁଜିଆ ହେଇଥିଲା ଫାଷ୍ଟ, ହଁ, ମୋର ବି ଖ୍ୟାଲ ଅଛି। ପାମ୍ପଡ଼ି ଛାକତେ ଛାକତେ ଆମେ କେତେ କଥା ହଉଛେ, ଫାଲତୁ କଥା ଗୁଡ଼ାକ ସବୁ।
ମତେ କୁହ, ଆମ ଲଭ୍ ଷ୍ଟୋରି ବିଷୟରେ କହୁନ ବୋଲିକି।
ଏଇ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି, ତୁମେ ଖାଇବା ଷ୍ଟୋରି କରୁନ ଆଉ ଚାଟ୍ ଷ୍ଟୋରି କରୁନି, ଗୋଟେ ଲଭ୍ ଷ୍ଟୋରି ବ୍ଲଗ୍ କରିଦିଅ ବଢ଼ିଆ କି। ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି, ସକାଳୁ ପୁରା କାନ୍ଦୁଛ, ଆଉ କିଛି ନୁହେଁ। ମିଲି ଏଇ ଦେଖନ୍ତୁ, ସେଇ କରୁଛି। ସେଇଟା ଟିକେ ଦେଇଦେବ ଆମକୁ ଖାଇବା ପାଇଁ, ଦେଖିବ। ଆଉ ରଖିଦେଲନି। ପୁରା ଅରିଜିନାଲ ରୋଷେଇ ଦେଖୁଛ, ଆମ ଘର କଥା କେମିତି ହଉଛି ଆଜି। ଆପଣଙ୍କୁ ବି ହସି ହସି ପେଟ ବଥା ହେଇଯିବ। ଫନି ରୋଷେଇ ଚାଟ ମିଠିଆ ହେଇଗଲା, ହସୁଛି କାଲି ଦେଖୁ। ଆଜି ବି ଖାଇତେ ଦବନି ମତେ ଲାଗୁଛି।
ମାତ୍ର 6ଟା ହେଇଛି।
6ଟା, 6ଟା ନା ରାତି 9ଟା? 6ଟା ହେଇଛି, ମିଛୁଆ। ଘଣ୍ଟା ଦେଖାଇ ଆପଣଙ୍କୁ, ମିଛ କହୁଛି ତ। ଏ ଦେଖନ୍ତୁ ଘଣ୍ଟା, ଦେଖନ୍ତୁ, ରାତି 8ଟା ହେଇଗଲାନି। ପାମ୍ପଡ଼ି ଛାକା ହଉଛି, ଖାଇତେ ଖାଇତେ 9ଟା। ଆଉ ମିଛୁଆ। ଗୋଟେ ପାମ୍ପଡ଼ି ଛାକିଦେଲା, ଠିଆ ହେଇଗଲା ଧୀରେ କି। ନାକ ସଫା କରୁଛି, ନାକ ସଫା କରିକି ଆମକୁ ଖାଇତେ ଦବ ଆଜି, ମଲେ ଆଜି।
ଏଇଠି ତମେ ଯାଅ।
ତମେ ନା ନା, ମୋ ନାକ ଏକା ସଫା କରିବିନି ଆଉ।
ଯାଅ, ମୁଁ କ୍ୟାମେରା ଧରି ଯାଅ। ଯାଅ।
ଆମେ ଖାଇଦବା ମିଲି, ନାକ ନାଟା ଏକା ବି ଖାଇଦବା, କିଛି ନାହିଁ। ଯେ ଆମ ଭିଡ଼ିଓ ଆଉ ନାକ ପୁଛୁଥିଲ, ଆଙ୍ଗୁଳି ପୁରୁଥିଲ।
ନାକ ସଫା କରୁନଥିଲି। କୁଣ୍ଡେଇ ହଉଥିଲା।
ଓ, କୁଣ୍ଡେଇ ହଉଥିଲା, କୁଣ୍ଡୁଥିଲେ ନାକ।
ଏଇଠି କୁଣ୍ଡ।
ହୁଁ, ସେଟା ଆମ ଦର୍ଶକମାନେ କହିବେ ସବୁ କିଛି। ଏ ଦେଖନ୍ତୁ, ଗରମ ଅଛି କରିକି ଦେଖନ୍ତୁ କେତେ ଶୀଘ୍ର ଫୁଲିଗଲାନି। ଏଠି ଏମିତି ସବୁ ଫୁଲ ସବୁଟାକୁ ଛାକା ହବ, ସବୁଟା ଫୁଲିବ, ଦେଖିବେ।
ଏଟା କେତେ ଖାସ୍ତା ରହିବ ଦେଖିବ।
ଦେଖିବ, ସେଇ ଦୋଷୀ ୟାକୁ ପାମ୍ପଡ଼ି କୁହାହୁଏ। ଦେଖନ୍ତୁ, କଡ଼ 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 କଡ଼, ଦେଖିଲେ?
ପୁରା ଖାସ୍ତା।
ସେଇ ଦୋଷୀ ୟାକୁ ପାମ୍ପଡ଼ି କୁହାହୁଏ। ଦେଖ, ପୁରୀ ଯାକ ପୁରା ଫୁଲି ଯାଉଛି, ଦେଖିପାରୁଛନ୍ତି? କାହିଁକିନା ଏଗୁଡ଼ାକ ପାମ୍ପଡ଼ି। ଏମିତି ସବୁଟାକୁ ଛାକା ହବ ଗୋଟେ ଗୋଟେ। ଏଠି ଆମର ତ ଦହି ଏକା ସବୁ ରେଡ଼ି ହେଇଯାଇଛି, ତାପରେ ଖିଆ ହବ। ମମି ବି ପୁରା ରେଡ଼ି ହେଇଯାଇଛନ୍ତି, ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ଦେଖୁନ୍, ଫାଇନାଲି ଆପଣଙ୍କୁ ଦେଖିଦେଉଛି ଆମ ଲାଷ୍ଟ ପାମ୍ପଡ଼ି ଛାକା। ୟା ପରେ ସିନ୍ ସିଫ୍ଟ ହବ, ଏକା ଲାଷ୍ଟ ପାମ୍ପଡ଼ି ଛାକାକୁ ଯିବ। ଭିଡ଼ିଓ ତ ନେଇ ତ ବହୁତ ଲଙ୍ଗ ହେଇଯିବ, ଖାଲି ପାମ୍ପଡ଼ି ଛାକା ହିଁ ପାମ୍ପଡ଼ି ଛାକା ଥିବ। ଦେଖ।
କେତେ ଖାସ୍ତା।
କେତେ ଖାସ୍ତା ଦେଖିପାରୁଛନ୍ତି? 10ଟା 12ଟା ପାମ୍ପଡ଼ି 5 ମିନିଟ୍ର ଛାକା ସରିଯିବ। ଏଇଟା ଲାଷ୍ଟ ପାମ୍ପଡ଼ି ଛାକା, ୟା ପରେ ସିନ୍ ସିଫ୍ଟ ହେଇଯିବ ଏକାବେଳେ। ଦେଖୁନ୍, ଆପଣ ବି ମୋ ହାତକୁ ଦେଖୁନ୍, ପାମ୍ପଡ଼ି ଉଠାବ ଯେମିତି ସିନ୍ ସିଫ୍ଟ ହେଇଯିବ ସେମିତି। ଏଇ ଦେଖୁନ୍, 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 ଦେଖୁନ୍। ଦେଖୁନ୍, ଆମର ଲାଷ୍ଟ ପାମ୍ପଡ଼ିକୁ ଆସିଗଲାନି, ଡାଇରେକ୍ଟ ସିନ୍ ସିଫ୍ଟ ହେଇକି। ଦେଖୁନ୍, ୟା ପରେ ଲାଷ୍ଟ ପାମ୍ପଡ଼ି ଛାକା ହବ। ଆମର ପୁରା ରେଡ଼ି ହେଇଯାଇଛି ସବୁ କିଛି। ଆମେ ବାହାରକୁ ଯିବା, ଏବେ ଡାଇରେକ୍ଟ ଖାଇବା ହବ। ଖାଲି ଲାଷ୍ଟ ପାମ୍ପଡ଼ି ଛାକା ହେଇଯାଉ, ତାପରେ ଏକାବେଳେ ଖାଇବା ହବ। ଆପଣଙ୍କୁ ଭିଡ଼ିଓ ସେଇଠି ଏଣ୍ଡ କରାହବ, ଖିଆ ହବ। ଆମ ଛୁଆ ଖାଲି ବଦମାସି କରୁଛି, କେଠି ପାଣି ପକଉଛି, ଆଉ କିଛି କରୁଛି। ତା ପଛକୁ ଧର, ତାକୁ ଧର, ଭିଡ଼ିଓ କ୍ୟାମେରାଟାକୁ ଧର। ଏଇଠି ମିଲି ପାଇଁ ସେନ ମିଲିର ଖରାପ ଆକ୍ଟିଂଟାକୁ ଆପଣ ଦେଖି ଦେଖିକି ବୋର୍ ହେଇଯାଇଥିବେ। କେଠି ପାମ୍ପଡ଼ି ପକେଇ ଦଉଛି, କ'ଣ କ'ଣ କରୁଛି, ଛି ଛି ଛି।
ମୁଁ ଜାଣିକି ପକେଇବି।
ଜାଣିକି ସେ ଦର୍ଶକମାନେ ଜାଣିଛନ୍ତି କେତେ ଦୂର ଜାଣିକି ପକେଇଛି। ମିଛୁଆ ମିଛ ଝିଅମାନକା ପାଟିର ସବୁବେଳେ।
କାର୍ତ୍ତିକ ମାସ ଚାଲିଛି, ମୁଁ କାର୍ତ୍ତିକ ସ୍ନାନ କରୁଛି ନା, ମୁଁ ମିଛ
ନା, ଇଏ ସତୀ ପୁରା।
କାର୍ତ୍ତିକ ମାସ।
ଜାଣିକି ପକେଇଥିଲ? ହଁ, ନ ଜାଣିକି ପକେଇଥିଲ ନା ପାମ୍ପଡ଼ି ତଳେ? ଏବେ ତ କହୁଥିଲ ଜାଣିକି ପକଉଥିଲ। କାଢି ଦିଆଗଲା ଖାଲି ତା ପାଣି ଗୁଡ଼ାକ।
ମୁଁ ମୋ କାଢିଦିଏ, ପିଆଜ କରିଦେବ ତମେ।
ମିଲି ତା ପାଇଁ କାଢି ଦଉଛି। ପଞ୍ଚୁକ ସେ ପିଆଜ ଖାବନି ନା, ତା ପାଇଁ ସେ ଅଲଗା କାଢି, ଆମ ପାଇଁ ସେ ଅଲଗା କାଢିଦବ। ମମି ମୁଁ ସବୁ ଖାଆନ୍ତି, ମିଲି ଖାଲି ଖାବନି ଏକଲା ପିଆଜ ରସୁଣ କିଛି ବି। ପଞ୍ଚୁକର କାଢି ନେଇଛି ସେ ଅଲଗା ତା ପାଇଁ। ଫାଇନାଲି ଆମର ଚାଟ୍ is ready ମିଲି।
କୁକୁରମାନଙ୍କୁ ଘର ଭରି ଦିଅ, ନହେଲେ ତ ହଉଛି।
ଆମକୁ ବି ଖାଇତେ ଦେବେନି। ଦେଖନ୍ତୁ ଆମ କୁକୁର ଗୁଡ଼ାକ।
ଏମାନଙ୍କୁ ତମେ ଖାଅ, ମୁଁ କୁକୁର ଭିତରେ ଖାଉଛି ହେଲା।
ହଉ, ଆମର ଦେଖନ୍ତୁ ଚାଟ୍ ରେଡ଼ି। ଫାଇନାଲି ଆମର ଚାଟ୍ ରେଡ଼ି।
ଏ ଘରେ ଚାଲ, ଭିତରକୁ ଚାଲ।
ଯେମିତି ଚାଲ ଗୁଲୁ। ସେମାନେ ଖାବେନି, ସେମାନେ କିଛି ଖାବେନି, ଏ ଚାଟ୍ ଫାଟ୍ ତ ଖାଆନ୍ତିନି।
ଖାଆନ୍ତିନି ଯେ।
ଗୁଲୁଆକୁ ଏକଲା ଭରିଦେଲା ଆଉ ସମସ୍ତଙ୍କୁ ବାହାରକୁ ଛାଡ଼ିଦେଲା।
ଭର।
ଧର। ଆଉ ମିଲି ଷ୍ଟାର୍ଟିଂ କେମିତି କରୁଥିଲା, ଲାଷ୍ଟକୁ ଦେଖୁଛନ୍ତି ପୁରା ଏନର୍ଜି ଲସ୍ ହେଇଗଲାନି, ଯେମିତି କିଛି ବି କହିପାରୁନି। ଫାଇନାଲି ଆମର ଚାଟ୍ ରେଡ଼ି ବି କହିପାରିନି ସେ। ଦେଖୁନ୍।
ସେଇଠି କହିବା ନା ବସି।
ବସିକି କହିବେ। ଓ, ମୁଁ ବି ବସି ପଡ଼େ।
ବସ।
ବିଟ ଲୁଣ ଆଣୁଛି। ଫାଇନାଲି ଆମ ଚାଟ୍ ବି ରେଡ଼ି।
ଆଇଁଷ କରନା, ପିଆଜ ଖାଲିକି ଖାବ।
ଦହିଟା ଆଇଁଷ କରନା, ପିଆଜ ଏକା ନାଗିନା ଆଇଁଷ ହେଇଯିବ ପୁରା ଦହି।
ଆଉ ଛୁଆ ବାର କିଛି।
ଛୁଆ ବାର କରୁଛି ଆଜ୍ଞା।
ଫାଇନାଲି ଆମର ଚାଟ୍ ରେଡି। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଚାଟ୍ ଖାଇବା ପାଇଁ।
ଫାଇନାଲି ଆମର ଚାଟ୍ ପୁରା ରେଡ଼ି ହେଇଯାଇଛି। ଦେଖୁନ୍, ମିଲି ଏବେ ଚାଟ୍ ପାଇଁ ମୋ ପ୍ଲେଟ୍ ରେଡ଼ି କରିବ। ଦେଖିପାରୁଛନ୍ତି, ନାଡ଼ି ଭଜା ପକା କଲା। ଦେଖୁନ୍, ମିଲି କେମିତି ମୋ ପାଇଁ ଚାଟ୍ ପ୍ଲେଟ୍ ଗୋଟେ ରେଡ଼ି କରିବ। ମିଲି।
ଏଇଟା କରିଦେ। ଛୁଆ ଗୋଟେ ଦେଇଥିଲା।
ମୁଁ ଆପଣଙ୍କୁ କ'ଣ କହିଥିଲି? ମିଲି ସେଇନେ ହିଁ କରିବି, କୋଠିଆ ଉଠିବନି। ଦେଖିପାରିଲେ, ଲାଷ୍ଟ ମୋତେ ଛୁଆ ମିଲିକି ଦେଖିଛନ୍ତି, ଛୁଆ ଯେନେ ଲାଷ୍ଟ ଗୁଡ଼ ଦେଇଥିଲା, ସେଇ ଥାଳିରେ ମୋତେ ଖାଇତେ ଦେଲା। ଦେଖିପାରିଲେ, ମୁଁ ମିଛ କହୁନଥିଲି ଆପଣଙ୍କୁ। ଫାଇନାଲି ଆମ ଚାଟ୍ ବି ରେଡ଼ି ପୁରା। ମିଲି ରେଡ଼ି କରୁଛନ୍ତି। ପ୍ରଥମ ମଟର ପକାଗଲା, ତାପରେ କାକୁଡ଼ି ପକାଗଲା, ତାପରେ ଟିକେ ପିଆଜ ପକାଗଲା, ତାପରେ ଟିକେ କଞ୍ଚା ଲଙ୍କା, ଦେଖିପାରୁଛନ୍ତି। ତା ଉପରକୁ ପାମ୍ପଡ଼ି ଚୁରିକି ପକାଗଲା। ମୋ ପାଟିକୁ ଏତେ ବେଳୁ ପାଣି ଆସିଗଲାଣି। ମୁଁ ବି ଟେଷ୍ଟ କରିକି କୁହେ ମିଲି କେମିତି କରିଛି। ଟମାଟୋ ସସ୍ ବି ଆଣିନାହାନ୍ତି, ଦେଖିପାରୁଛନ୍ତି, ଟମାଟୋ ସସ୍ ବି ଆଣିନାହାନ୍ତି।
ଟିକେ ଦୋକାନ।
ମମିକୁ ବି ଟିକେ ଟମାଟୋ ସସ୍ ଦେବୁ। ଛୁଆ ବି ଆମ ଟମାଟୋ ସସ୍ ଖାବ। ନାଡ଼ି ଭଜା ବି ପକାଯିବ ଏବେ। ପାମ୍ପଡ଼ିଟାକୁ ଦେଖୁଛନ୍ତି କେମିତି ଚୁନ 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 କରିକି ପକାଗଲା। ଆମ ପାଟିକୁ ଏତେ ପାଣି ଆଇସାରିଲାଣି। ଆପଣଙ୍କ ପାଟିକୁ ପାଣି ଆଇଛି ଆସିନି, ଆପଣ ନିଶ୍ଚିତ କମେଣ୍ଟ କରିବେ।
ଏଇଠି ଧଣିଆ
ଆଉ ଟିକେ ଧନିଆ ପତ୍ର ପକେଇଦେଲେ ଆହୁରି ଜବରଦସ୍ତ ଲାଗିଥାନ୍ତା ପ୍ଲେଟ୍ଟାକୁ। ଆପଣ ଦେଖନ୍ତୁ, ଫାଇନାଲି ଆମ ପାମ୍ପଡ଼ି is ready. ଗୋଟେ ଫଟୋ ମୁଁ ବି ଉଠିଦିଏ ମିଲି ପାଇଁ, ପାମ୍ପଡ଼ି ଫଟୋ ବି ଉଠିଦିଏ। ଗାର୍ନିସିଂ ପାଇଁ ଟିକେ ଟମାଟୋ ସସ୍ ପକେଇ ଦିଆଗଲା। ମୁଁ ଏଇନ ବି, ମମି ଏଇନ ବି, ଦୁଇ ଜଣ ଖାଇନ। ଦେଖିପାରୁଛନ୍ତି, ଏଇ ଉପର ପାଟିଆ ଦେଖୁନ୍, ଲାଇଟ୍ ଯୋଉ ରିଫ୍ଲେକ୍ସନ୍ ମାରୁଛି, ଉପରେ ଲାଇଟ୍ ଅଛି ନା, ସିଧାର ରିଫ୍ଲେକ୍ସନ୍ ମାରୁଛି ଦେଖୁନ୍।
ତାଟିଆ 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 ତାଟିଆ।
ତାପରେ ଦହି ବି ଟିକେ ପକେଇ ଦିଆଗଲା। ତାପରେ ତେନ୍ତୁଳି ପାଣି ଟିକେ ପକେଇ ଦିଆଗଲା। ଛୁଆ ବି ଆମ ଟମାଟୋ ସସ୍ ଖାବ କରିକି ତା ମମିକୁ ପାଗଳ କରିଦେଲାନି। ଆମେ ଚାମଚିର ଖାବାନି, ଆମେ ଇଂଲଣ୍ଡିଆ ଲୋକ ନୁହେଁ, ଇଣ୍ଡିଆନ ଲୋକ, ଚାମଚିର ଖାବାନି।
ଟିକେ ତାଟିଆ
ଆମେ ବି ଟେଷ୍ଟ କରିକି କହିବା ଏବେ କେମିତି ହେଇଛି ପାମ୍ପଡ଼ି। ପାମ୍ପଡ଼ି ଚାଟ୍, ସ୍ପେଶାଲ ପାମ୍ପଡ଼ି ଚାଟ୍। ଦେଖନ୍ତୁ, କଲର୍ଟା ଦେଖନ୍ତୁ, ଦେଖିପାରୁଛନ୍ତି? ପୁରା ଜବର ହେଇଛି। ହୁଁ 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 କ୍ୱାଲିଟି।